ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ରଥମ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆପଣମାନେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ତ ମୋ ପୁଅ ଆଜି ସ୍କୁଲ ପଳାଇଛି ସକାଳୁ ସକାଳୁ, ଯେହେତୁ ଆଜି ସୋମବାର। ଏବେ ଅଫିସ୍ ବାହାରିଲେଣି। ଟାଇମ୍ ଆସିକି ହେଇଗଲାଣି। ମୋର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବି ଠାକୁର ପୂଜା କରିବି, କାହିଁକିନା ମୁଁ ଠାକୁର ଫୁଲ ସବୁ ରେଡ଼ି କରିଦେଇଛି। ଜଷ୍ଟ ଗାଧେଇ ପାଧେଇକି ବେଶୀ ଫ୍ରେଶ୍ ହେଲି। ତାପରେ ଏବେ ଯିବି ଠାକୁର ପୂଜା କରିବି। ତାପରେ ରୋଷେଇବାସ ସବୁକିଛି ତ ଅଛି। ସବୁଦିନ ଭଳିଆ ମୋ ଟାଇମ୍ ଟେବୁଲ୍ ପୁରା ସେମ୍, କିଛି ବି ଅଲଗା ନାହିଁ। ବାକି ଆଜି ଗୋଟେ ଜିନିଷ ଆଡ଼୍ ଯେ ମୁଁ 7ଟାରେ ଟିକେ ଚେକଅପ୍ କରିବାକୁ ଯିବି, ମେଡ଼ିକାଲ ଯିବି। ତ ଏଇ ଅଫିସରୁ ଆସିଲା ପରେ ଆଉ ପୁଅ ବି ଆସିଯାଇଥିବ, ଟ୍ୟୁସନ୍ ଛାଡ଼ିବି। ତାର କାମ ସବୁ ସରିଲା ପରେ ମୁଁ ଯିବି ଟିକେ ହସ୍ପିଟାଲ। ଏତେ ଦିନ ହେବ, ଯେହେତୁ 7 ମନ୍ଥ ଏଇଟା ଚାଲିଲା, ତ ନିହାତି ଡକ୍ଟରଙ୍କ ପାଖରେ ଆଗ ଟିକେ ପରାମର୍ଶ ନେବା କଥା କ'ଣ କେମିତି। ତ ବହୁତ ହି ଭିତରେ ଆଜି ବର୍ଷା ତ କଣ୍ଟିନ୍ୟୁଅସଲି ଏପଟେ ହେଉଛି, କାହିଁକିନା ଆପଣମାନେ ଜାଣିଥିବେ ଯେତେ ଗରମ ହେଉଥିଲା ସେତେ ଜୋରରେ ଏବେ ଥଣ୍ଡା ପଡ଼ିଛି, କାହିଁକିନା ବର୍ଷା କଣ୍ଟିନ୍ୟୁଅସଲି ହେଉଛି। ଆସ୍ତେ ଆସ୍ତେ ବହୁତ ମାତ୍ରାରେ ହେଉ ପଛେ, ରାତିରେ ବି ହେଉ ପଛେ, ବର୍ଷା ଚାଲିଛି, କମିନି କେବେ। 2-3 ଦିନ କନଷ୍ଟାଣ୍ଟ ପୁରା ବର୍ଷା ହେଲାଣି। ବର୍ତ୍ତମାନ ଚାଲନ୍ତୁ କ'ଣ ଟିକେ କରିବି। ତାପରେ ନାଇଁ କିଛି ନାହିଁ, ବାସ୍ ଟିକେ ଠାକୁର ପୂଜା କରିଦେବି। ତାପରେ ଇଏ ଅଫିସ୍ ଯିବେ, ତାଙ୍କ ପାଇଁ ତ ଖାଇବା ବି ଇଏ ହେଇଯାଇଛି। ଆପଣମାନେ ଜାଣିଥିବେ କାଲି ଯେଉଁ ପିଠା ମୁଁ ବାଟିଥିଲି, ସେଇ ଯେଉଁ ଚିତଉ ପିଠା କରିଦେଇଥିଲି। ବାକି ତାଙ୍କ ପାଇଁ କୋବି ଭାଜି ଦେଇଛି, ସେ କୋବି ଚିତଉ ପିଠା ଖାଇଦେବେ। ଆଉ କ'ଣ ତାଙ୍କର ଥିବ ଯେଉଁ ପାଚିଲା ଭଣ୍ଡା, ଆପଲ୍ ଫାପଲ୍ ଏସବୁ ଜିନିଷ ଖାଇବେ। ତାଙ୍କ ଖାଇବା କଥା ଶୁଣିଲେ ତ ମୁଣ୍ଡ ହିଁ ଖରାପ ହେଇଯିବ। ଛାଡ଼ନ୍ତୁ, ଆଉ ବର୍ତ୍ତମାନ ମୁଁ ଚାଲିଲି ଟିକେ ଠାକୁର ପୂଜା କରିଦେବି, ତାପରେ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଆଜି କରିବି କଖାରୁ ଡଙ୍କ ରାଇ। ଆଉ ନେଇ ଆସିଛି ଦେଖନ୍ତୁ, ମାଉସୀ ଘରକୁ ଯାଇଥିଲି ସକାଳୁ ଫୁଲ ତୋଳିବାକୁ, ମାଉସୀ ଦେଇଦେଇଛି କଖାରୁ ଡଙ୍କ। କଖାରୁ ଡଙ୍କ ଏଠି ମସଲା ପାଇଁ ନେଇ ଆସିଛି। ସବୁ ମସଲା ବନେଇଦେବି, ଏକାଥରେ ନେଇକି ସେଇଠି ଇଏ କରିବି। ପୁଅ ତ ଆସିନି, ତା ପାଇଁ ଡାଲି ହେବ। ଆଉ ଏଇସବୁ ଭିତରେ ମୁଁ ଅଛି, କରିଦେବି ଡାଲି ଆଉ ରାଇ ଟିକେ କରିଦେବି। ତା ପାଇଁ ଅଣ୍ଡା ଗୋଟେ ସିଝେଇଦେବି, ସିଏ ତାର ଖାଇବ। ରାଇଟି କଖାରୁ ଡଙ୍କ ରାଇ ମୋର ବହୁତ ଫେଭରାଇଟ୍। ଆଉ କୌଣସି ଜିନିଷର ରାଇ ଯେତିକି ନ ଭଲ ଲାଗେ, ମୋତେ କଖାରୁ ଡଙ୍କ ରାଇ ତ ବହୁତ ହି ଭଲ ଲାଗେ। ଆପଣମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିଛି। କାହାକୁ କାହାକୁ କଖାରୁ ଡଙ୍କ ରାଇ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ତଳେ ବସିକି କାଟିବାଟା ପୁରା ବିରକ୍ତ ଲାଗୁଛି, ଆଉ କାଟି ବି ପାରୁନି ପନିକିରେ। ମୁଁ ସବୁ ଜିନିଷ ଛୁରୀରେ କରେ, ପନିକିରେ କାଟି ହେଉନି। ତଥାପି ଟ୍ରାଏ କରୁଛି କାଟିବାକୁ। ବହୁତ ସମୟ ବସିକି କାଟି ବି ପାରିବିନି। ଜଲ୍ଦି ଜଲ୍ଦି କାଟିକି ଯାଇକି କରିବି ତରକାରୀ ଇଏ କରିକି, ତାପରେ ଭାତ ବସେଇଦେବି। ଭାତ ତ ସାଙ୍ଗେ ସାଙ୍ଗେ ବି ହେଇଯାଉଛି। ଦେଖିପାରୁଥିବେ, ଆଜିର ଶାଗ ବି ଅଛି। ମୋର ବହୁତ ହି ଫେଭରାଇଟ୍ କଖାରୁ ଡଙ୍କ। ବାକି ଏଇଠି ମିଳେନି, ବାକି ଯାହା ବି ମିଳେ ଆପଣମାନେ ବିଲିଭ୍ କରିବେନି, ବହୁତ ଅସନା ମସନା ଜାଗାରୁ ଶାଗଠୁ ଆରମ୍ଭ କରିକି ଯାହା ବି ଏଇଠି ସବୁ ମିଳେ, ପ୍ରାୟତଃ ଡ୍ରେନ୍ରୁ ଶାଗ ଫାଗ ତୋଳନ୍ତି। ଡ୍ରେନ୍ରୁ ଶାଗ ତୋଳିବେ, ଇଏ କରିବେ, ସେଇଆକୁ ଆଣିକି ବିକ୍ରି କରିବେ। ମୁଁ କୌଣସି ଶାଗ ଏଇଠି ଖାଏନି, କିଣା ଶାଗ। ସାଙ୍ଗମାନେ, ଆଜି କ'ଣ ବନେଇଛି ଖାଇବାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖେଇବି ଗୋଟେ ଗୋଟେ କରିକି। ବନେଇଛି ଡାଲି, ଖାଲି ଡାଲି, ଆଳୁ ମିକ୍ସଚର ଏଠି ଚକଟା ହେବ, ଏଠି ବଡ଼ି ଛେଚା ହେବା ପାଇଁ ପୁଅ ପାଇଁ ବଡ଼ି, ଏଠି ତାର ଭାତ, ପୁଣି ଏଥିରେ ରାଇ। ଦେଖନ୍ତୁ, କଖାରୁ ଡଙ୍କ ରାଇ ବନେଇଛି। ମୋ ପୁଅ ତ ଖାଏନି, ବାସ୍ ତାକୁ ଟିକେ ବଡ଼ି ବାଛିକି ଦେଇଦେବି। ବଡ଼ି ତ ତା ପାଇଁ ଅଲରେଡ଼ି ଛେଚୁଛି। ଡାଲି ତ ବନେଇ ଦେଇଛି। ଚାଲନ୍ତୁ ଏବଂ ଭାତ ବାଢ଼ି, ମୋ ପୁଅ ଆସିଗଲାଣି, ଖାଇବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୁଁ ଖାଇବାକୁ ବସିଯାଇଛି। ଆଉ ଖାଇବାରେ ମୋର ଆଇଟମ୍ ଗୁଡ଼ା କ'ଣ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଭାତ ଆଉ ପଖାଳ ବି ଟିକେ ନାକୁ ଆଣିଥିଲି, ଦହି ବାଇଗଣ, ଡାଲି, ଆଳୁ ଭର୍ତ୍ତା, ମିକ୍ସଚର୍, ବଡ଼ି ଚୁରା, ସଜନା ଶାଗ ଛୁଇଁ ଆଳୁ ଭଜା, ତା ସହିତ ରହିଛି ରାଇ, କାହିଁକିନା ଏସବୁ ଜିନିଷ ବହୁତ
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ବାହାରି ଗଲୁ ଆମେ ଟିକେ ହସ୍ପିଟାଲ। ସମସ୍ତେ ରେଡ଼ି ହେଇଯାଇଛୁ। ଅଛି କି ପାଣି? ଆଉ ଟିକେ ବାହାର କରିଦିଅ।
ଏଠି ମୋ ପୁଅ ବି ରେଡ଼ି ହେଇଯାଇଛି। ଟିକେ ହସ୍ପିଟାଲ ଚାଲିଲୁ ଚେକଅପ୍ ପାଇଁ। ଆଉ ଆସିଲା ବେଳକୁ କେତେଟା ହେବ, କ'ଣ ହେବ ମୁଁ ଜାଣିନି। ବାକି କିଛି କରିକି ଯାଇନି। ସେଇଠି ଆସିଲା ବେଳକୁ ଇଏ କରିବି, ଖାଇକି ଆସିବୁ, ନହେଲେ ବାକି ଏଇଠି ଆସିଲା ପରେ ରୁଟି ଫୁଟି କ'ଣ ଟିକେ ହେବ ଖାଇବାକୁ। ଏବେ ଆମେ ଚାଲିଲୁ ରେଡ଼ି ହେଇକି। ଆରେ, ରିପୋର୍ଟ ଫିପୋର୍ଟ କ'ଣ ନେଇକି ଯିବା? ଏଠି ଆମେ ଆସିଗଲୁ ଖାଇବା ପାଇଁ। ରାତିରେ ଯେହେତୁ ଖାଇ ଘରେ କଲାବେଳକୁ ଲେଟ୍ ହେବ, ତ ଖାଇକି ଏଇଠି ପଳେଇବୁ। ଚାଲନ୍ତୁ।
बर्गर खाऊंगा, बर्गर। मम्मी, मैं बर्गर खाऊंगा, बर्गर।
ହଁ।
ଏଇଠି ଦେଖିପାରୁଥିବେ, ଏତେ ବଡ଼ ହୋଟେଲଟେ ଆଉ ବହୁତ ଗୁଡ଼ିଏ ଲୋକ ଥାଆନ୍ତି ତା ଭିତରେ। ତ ବହୁତ ଜୋରେ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ସାଉଣ୍ଡଲେସ୍ କରିଦେଲି। ମେନୁ ଦେଖିକି ଆମେ ଖାଇବା ଆଣିଲୁ ଆଉ ଖାଇ ପିଇକି ଘରକୁ ଆସିଲୁ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଶୋଇବାକୁ ସମସ୍ତେ ପଳେଇ ଆସିଲୁଣି, ଯେହେତୁ ବହୁତ ରାତି ହେଲାଣି, 11ଟା ପରେ ହେଲାଣି। ତ ବର୍ତ୍ତମାନ ଖାଇବା ପିଇବା ତ ସବୁ ସିଆଡ଼େ ସରିଯାଇଥିଲା, ତ ହୋଟେଲରୁ ଖାଇକି ପଳେଇ ଆସିଥିଲୁ। ଘରେ ଆସିକି କିଛି ବି ଖାଇନଥିଲୁ, ଯେହେତୁ ଆସିକି ଏତେ ଲେଟ୍ରେ କରିକି ଖାଇବାଟା ଇଏ ହେଇପାରିବନି ବୋଲି ଆମେ ସିଆଡ଼ୁ ଖାଇ ପିଇକି ପଳେଇ ଆସିଥିଲୁ। ଇଏ ତାଙ୍କର ଶୋଇଲେଣି। ପୁଅ ତାର ଟିକେ ପାଠ ଲେଖୁଛି, କାହିଁକିନା ଯାଇଥିଲା ଭାରି ଆମ ସହିତ, ତ ପାଠ କିଛି ବି ଲେଖିନି। ପାଠ ନିହାତି ଲେଖିବା ଦରକାର, କାରଣ ସକାଳୁ ସକାଳୁ ତାର ଅଛି, ସ୍କୁଲ ଅଛି। ତ ସକାଳୁ ସେ ଲେଖିପାରିବନି, ଉଠିଲା ପରେ ସେ ତାର ସ୍କୁଲ ଯିବ। ତ ସେଥିପାଇଁ ମୁଁ ତାକୁ କହିଲି, ଏବେ ଟିକେ ନାକୁ ପୁଅ ପାଠ ଲେଖିଦେ, ପୁଣି କାଲି ଆସିଲା ପରେ ସ୍କୁଲରୁ ପୁଣି ଟ୍ୟୁସନ୍ ପାଠ କରିବ। ତାର ଏସବୁ ଜିନିଷ ଚାଲିଛି। ଏପର୍ଯ୍ୟନ୍ତ ହେଲାଣି ସେ ଶୋଇବାକୁ ନାହିଁ, ତ ସେଥିପାଇଁ।
କଣ ଲେଖିବି?
ନା, 4040, 4040। ହଁ। ତ ସେଥିପାଇଁ ତାକୁ ଏବେ ମୁଁ ଟିକେ ପାଠ ଲେଖିଦେଉଛି। ସରିଲାଣି ତାର, ମୁଁ ଯିବି ଏବେ ଶୋଇବା ପାଇଁ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଲେଖ, 4141 ଏଠି। ତ ଚାଲନ୍ତୁ, ଏବେ ଯିବା ଶୋଇପଡ଼ିବା, ବହୁତ ରାତି ହେଲାଣି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ପୁଣି କିଛି ନୂଆ ନୂଆ ଭିଡ଼ିଓ ସହିତ, କାରଣ ଏଇ ଘର ଭିତରେ ଏଇସବୁ ଜିନିଷ ଆପଣମାନଙ୍କ ସହିତ ସବୁବେଳେ ମୁଁ ଯୋଡ଼ି ରଖୁଛି। 31, ସେଇଟା 41। ତ ସବୁବେଳେ ମୁଁ ଆପଣମାନଙ୍କ ସହିତ ଯୋଡ଼ି ରହିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ସବୁବେଳେ ସେଇଭଳି ବ୍ଲଗ୍ ବନଉଛି, କାରଣ ମୋତେ ବାହାରକୁ ତ ଯିବାର ନାହିଁ। ଯାହା ବି ବନେଇବି ଏଇ ଘର ଭିତରେ ଆପଣମାନଙ୍କ ସହିତ ସବୁକିଛି, ଏଇ ଘର ଭିତରେ ଘଟୁଥିବା ସବୁ ପ୍ରତ୍ୟେକ ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣ ଏଇ ବ୍ଲଗ୍ ସବୁ ଦେଖିକି ବୋର୍ ହେଉଥାନ୍ତି, ତ ତଥାପି ମୋତେ କ୍ଷମା କରିବେ, କାହିଁକିନା ମୁଁ କିଛି ବି ନୂଆ କ୍ରିଏଟ୍ କରିକି ଦେଖେଇ ପାରିବିନି, କାହିଁକିନା ମୁଁ ବାହାରକୁ ହିଁ ଯାଉନି। ଏଇ ଘର ଭିତରେ ଆମେ ଦୁଇ ଜଣ, ଦୁଇ ଜଣଙ୍କ ଭିତରେ ଆମର ଯାହା ବି, ପୁଅକୁ ମିଶାଇଲେ ତିନି ଜଣ, ତ ଆମ ଭିତରେ ଯାହା ବି ଇଏ ସବୁ ମୁଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ଏମିତି ଗପୁଥିଲେ ମୁଁ ଗପୁଥିବି। ଚାଲନ୍ତୁ ଶୋଇବାକୁ ଯିବା, ବହୁତ ରାତି ହେଲାଣି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।